ତାଙ୍କର କେମିତି ମୃତ୍ୟୁ ହେଲା ତାହା ବର୍ତ୍ତମାନ ସନ୍ଦେହ ଘେରରେ ଏବଂ ଯେହେତୁ କଟକରୁ ସେ ନିଖୋଜ ହୋଇଥିଲେ ଏବଂ ତାଙ୍କର ମୃତଦେହ କେଉଁଝରରୁ ମିଳିଛି, ତାକୁ ନେଇକି ଏକ ସନ୍ଦେହ କରାଯାଉଛି ଯେ ହୁଏତ ତାଙ୍କୁ ହତ୍ୟା କରାଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ଆମ ସହିତ ଏସିପି ଜୋନ୍ 1 ଅଛନ୍ତି ଅରୁଣ ସ୍ୱାଇଁ, ଆମେ ତାଙ୍କ ସହିତ କଥା ହେବା, କାହିଁକିନା ମାଲଗୋଦାମ ଥାନାରେ ହିଁ ନିଖୋଜ ହେଇଥିବା ନେଇ ଏତଲା ହେଇଥିଲା। ତାଙ୍କ ପରିବାର ଲୋକ ଏବଂ ତାଙ୍କ ମାଲିକ ଯିଏ ରହିଛନ୍ତି, ଗାଡ଼ି ଚାଳକଙ୍କର ଯିଏ ଗାଡ଼ି ଓନର ଯିଏ ରହିଥିଲେ, ସେ ଏତଲା ଦେଇଥିଲେ। ଗତ 24 ତାରିଖ ଦିନ ସେ କଟକର ଜୋବ୍ରାରୁ ନିଖୋଜ ହେଇଯାଇଥିଲେ। ଆମ ସହିତ ଏସିପି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ମିସିଂ ରିପୋର୍ଟ କ'ଣ ହେଇଥିଲା ତାଙ୍କର ନାଁରେ?
ସେ ଗତ 25 ତାରିଖ ଦିନ ସୁଇଫ୍ଟ ଡିଜାୟାର ଗାଡ଼ିର ମାଲିକ ଯିଏ ଅଛନ୍ତି ରାଜକିଶୋର ବିଶ୍ୱାଳ, ମାଲଗୋଦାମ ଥାନାରେ ତାଙ୍କର ମିସିଂ ରିପୋର୍ଟ ଦେଇଥିଲେ କି ତାଙ୍କ ଡ୍ରାଇଭର ଭଗବାନ ବୈରୀଗଞ୍ଜନ ସେ 24 ତାରିଖ ଦିନ ରାତି 8:30 ବେଳେ ଆମର କଲେଜ ଛକ ଟ୍ୟାକ୍ସି ଷ୍ଟାଣ୍ଡରୁ 3 ଜଣଙ୍କୁ ନେଇ ଭଡ଼ାରେ ଯାଜପୁର ରୋଡ଼ ଯାଇଥିଲେ। ଆଉ ସେଠୁ ତାଙ୍କ ପରେ 10ଟା ପର୍ଯ୍ୟନ୍ତ ତାଙ୍କର ଫୋନ୍ ସୁଇଚ୍ ଅନ୍ ଥିଲା ଏବଂ ତାଙ୍କ ସହିତ କଥା ବି ହେଇଥିଲେ ତାଙ୍କର ଅନ୍ୟ ଡ୍ରାଇଭର ମାନେ। ତା ପରଠୁ ଆଉ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି ଆଉ ତାଙ୍କର କିଛି ଖୋଜ ଖବର କିଛି ଜଣାପଡ଼ୁନାହିଁ। ଏ ଇନଫର୍ମେସନଟା ପାଇଲା ପରେ ଆମର ଗୋଟେ ମିସିଂ ରିପୋର୍ଟ ରେଜିଷ୍ଟର୍ଡ କରାଯାଇଥିଲା ମାଲଗୋଦାମ ଥାନାରେ। ତାପରେ ଗୋଟେ ଆମର ମାଲଗୋଦାମ ଥାନାରେ ଗୋଟେ ପୋଲିସ ଟିମ୍ ଘସିପୁରା ଏବଂ ଘଟଗାଁ ଥାନା ଅଞ୍ଚଳରେ ଯାଇକି ବହୁତ ଖୋଜ ଖବର ନେଇଥିଲେ, କିନ୍ତୁ ତାଙ୍କର କୌଣସି ସନ୍ଧାନ ଆମେ ପାଇନଥିଲୁ। ତାପରେ 27 ତାରିଖ ଦିନ ଆମେ କେଉଁଝରରୁ ଖବର ପାଇଲୁ କି ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଗୋଟେ ଏନ୍ଏଚ୍ର 10-20 ଫୁଟ ଦୂରରେ ପଡ଼ିଛି। କହିଲା ପରେ ଆମେ ତାଙ୍କର ପୋଷାକ ପତ୍ରରୁ ଆମେ ଅନୁମାନ କରିଥିଲୁ। ତାପରେ ତାଙ୍କ ପରିବାର ଲୋକଙ୍କୁ ଇନଫର୍ମେସନ୍ ଦେଲା ପରେ ସେମାନେ ମଧ୍ୟ ଯାଇଥିଲେ। ତାପରେ ଡେଡ୍ ବଡିକୁ ସେମାନେ ଚିହ୍ନଟ କରିଥିଲେ। ଏ ମ୍ୟାଟର ଉପରେ ଆମର ଘସିପୁରା ଥାନାରେ ତାଙ୍କର ଗୋଟେ ମାମଲା ରୁଜୁ ହେଇଛି ଏବଂ ତାଙ୍କର ଟିମ୍, ପୋଲିସ ଟିମ୍ ଏଟାକୁ ଇନକ୍ୱାରି କରୁଛନ୍ତି।
ସାର୍, ଯାହା କୁହାଯାଉଛି ଯେ 3 ଜଣ ତାଙ୍କୁ ଏଠୁ ନେଇ ଯେତେବେଳେ ଗାଡ଼ିରେ ଯାଇଥିଲେ, ତାଙ୍କୁ ଯାଜପୁର ପ୍ରଥମେ କହିଲେ ଯିବା ପାଇଁ, ଏହାପରେ ସେଠି ତାଙ୍କର ଡେଡ୍ ବଡି ମିଳିବା, ତାଙ୍କ ଗାଡ଼ି କଟକ ଜିଲ୍ଲାରୁ ମିଳିବା, ଏସବୁକୁ ଗୋଟିଏ ସନ୍ଦେହ ବଢ଼ାଉଛି। ହୁଏତ ତାଙ୍କୁ ହତ୍ୟା କରାଯାଇଥାଇପାରେ ଏବଂ ଯାହା ପ୍ରାଇମା ଫାସି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଆପଣ ବି ମଧ୍ୟ ସନ୍ଦେହ କରୁଛି ପୋଲିସ।
ଡ୍ରାଇଭରଙ୍କର ଯିବାଟା ତ ସନ୍ଦେହଜନକ ଓଭିୟସଲି, କିନ୍ତୁ ହତ୍ୟା କଥା ତ ପୋଲିସ କିଛି ଓପିନିଅନ ଦେଇପାରିବ ନାହିଁ। ଘସିପୁରା ଥାନା ତାଙ୍କର ସେ ମୃତଦେହର ଇନକ୍ୱେଷ୍ଟ କରିକି ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠେଇଛନ୍ତି ଆନନ୍ଦପୁର ହସ୍ପିଟାଲକୁ। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସେ ହତ୍ୟା କି କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଇଛି।
ସାର୍, 3 ଜଣ ଯାଇଥିଲେ ଗାଡ଼ି ଏଠି ଭଡ଼ା କରିକି, ଯାହା ଜଣାପଡ଼ିଛି ଜଣେ ଯୁବତୀ ଏବଂ 2 ଜଣ ଲୋକ।
ଯାହା ସିସିଟିଭି ଏବଂ ଡ୍ରାଇଭର ଯେଉଁମାନେ ଥିଲେ ସେଦିନ 24 ତାରିଖ ଦିନ, ସେମାନଙ୍କ ବୟାନରୁ ଜଣାପଡ଼ୁଛି ଯେ 3 ଜଣ 2 ଜଣ ଯୁବକ, ଜଣେ ଯୁବତୀ ତାଙ୍କ ଗାଡ଼ିକୁ ଭଡ଼ା ସୂତ୍ରରେ ନେଇଥିଲେ।
ସାର୍, ସିଏ କଟକରେ ରହୁଥିଲେ ଡ୍ରାଇଭର?
ଡ୍ରାଇଭର ଆକ୍ଚୁଆଲି ତାଙ୍କର ଘରଟା ହେଉଛି ପୁରୀର କଣାସ ଥାନା ଅଣ୍ଡରରେ, ସେ କଟକରେ କଲ୍ୟାଣ ନଗରରେ ରହୁଥିଲେ।
ଶୁଣୁଥିଲେ, ଆମ ସହିତ ଅରୁଣ ସ୍ୱାଇଁ ଆଲୋଚନା କରୁଥିଲେ ଏସିପି, ଏବଂ ସେ ଯାହା କହୁଥିଲେ କି ଯେ ହୁଏତ ଏହା ହତ୍ୟା ହେଇଥାଇପାରେ, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ଜଣାପଡ଼ିନି ଏବଂ ଘସିପୁରା ଥାନା ପୋଲିସ ମଧ୍ୟ ଏ ଘଟଣାର ତଦନ୍ତ କରୁଛି।